ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସକାଳ ଜଳଖିଆରେ ଖାଇବା ପାଇଁ ମାତ୍ର 15ରୁ 20 ମିନିଟ୍ରେ ବନିଯାଉଥିବା ସୁଜି ସେମିଆର ଉପମା ଆଉ ବେସନ ପିଆଜର ତରକାରୀ। ତାହେଲେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଯଦି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର ମଧ୍ୟ ଟିକେ କରିଦେବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ସୁଜି ସେମିଆକୁ ଭାଜି ନେବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ରଖିଦେଇଛି ଗରମ ହେବା ପାଇଁ। କଢ଼େଇ ଟିକେ ଗରମ ହେଇସାରିଲା ପରେ ସେଥିରେ 2 ଚାମଚ ତେଲ ଦେଇଦେଇଛି। ତେଲ ଦେଇସାରିଲା ପରେ ଅଳ୍ପ ଟିକେ ସେମିଆ ନେଇଥିଲି, ତାକୁ ଭାଜି ନେବା ପ୍ରଥମେ। ତାପରେ ସୁଜିକୁ ଆଡ଼୍ କରିବା। ଦେଖନ୍ତୁ, ସେମିଆକୁ ଆମେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ଆମର ସେମିଆ ଭଲ ଭାବରେ ବ୍ରାଉନ୍ କଲର୍ ଆସିକି ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ସେଥିରେ ସୁଜିକୁ ଆଡ଼୍ କରିନେବା। ମୁଁ ଏଠି ଗୋଟେ କପ୍ ସୁଜି, ଗୋଟେ ଗିନା ସୁଜି ନେଇଯାଉଛି। ସୁଜିକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେବା ଟିକେ ରୋଷ୍ଟ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଆମର ସୁଜି ମଧ୍ୟ ଭାଜି ହେଇସାରିଲା। ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ବର୍ତ୍ତମାନ ସେହି କଢ଼େଇ ନେଇଯିବା, ସେଥିରେ ଆଉ 2 ଚାମଚ ତେଲ ଦେଇଦେବା। ତେଲ ଆମର ଟିକେ ଗରମ ହେଇସାରିଲା ପରେ ସେଥିରେ ସୋରିଷ ଦେଇଦେବା ଅଧା ଚାମଚ, ଜିରା ଦେଇଦେବା ଅଧା ଚାମଚ, ବିରି ଡାଲି ଦେଇଦେବା ଅଧା ଚାମଚ। ଏସବୁ ଟିକେ ଫୁଟିବା ପାଇଁ ଦେବା। ଏସବୁ ଟିକେ ଫୁଟି ସାରିଲା ପରେ ସେଥିରେ କଞ୍ଚା ଲଙ୍କା 2ଟି ମୁଁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। କିଛି ଭୃସଙ୍ଗ ପତ୍ର ଆଉ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଆଡ଼୍ କରିନେଉଛି। ସବୁକୁ ଟିକେ ଫ୍ରାଏ କରିନେବା। ଆମ ପିଆଜ ଟିକେ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ସେଥିରେ ପାଣି ଆଡ଼୍ କରିନେବା। ଏଠି ମୁଁ ଗୋଟେ ଗିନା ସୁଜି ନେଇଥିଲି, ଅଳ୍ପ ଟିକେ ସେମିଆ ନେଇଥିଲି, ତା ଅନୁସାରେ ଏଠି ମୁଁ 2 ଗିନା ଆଉ ଅଧା ଗିନା ପାଣି ଆଡ଼୍ କରିନେଉଛି। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ପରେ ଘୋଡ଼ଣୀକୁ ଦେଇକରି ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏଠି ପାଣି ଆମର ଭଲ ଭାବରେ ଫୁଟି ସାରିଲାଣି। ବର୍ତ୍ତମାନ ଆମେ ଭାଜିକି ରଖିଥିବା ସୁଜି ଆଉ ସେମିଆକୁ ଆଡ଼୍ କରିନେବା। ଏହିପରି ଅଳ୍ପ ଅଳ୍ପ ଦେଇକରି ଟିକେ ଗୋଳାଇ ନେଉଥିବେ। ଏଥିରେ ସେମିଆ ପଡ଼ିଛି, ସେଥିପାଇଁ ଶୀଘ୍ର ଆମର ଗୋଳା ହେବ ନାହିଁ। ସେଥିପାଇଁ ଏହିପରି ଦେଇକରି ଗୋଳାଇ ନେବେ ଭଲ ଭାବରେ। ଅଳ୍ପ ସମୟ ଗୋଳାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି 2 ମିନିଟ୍ ପାଇଁ ଏପରି କଭର୍ ହେଇକି ଛାଡ଼ିଦେବା, ଯାହାଦ୍ୱାରା ସୁଜି ସେମିଆ ଆମର ଭଲ ଭାବରେ କୁକ୍ ହେଇଯିବ। 2 ମିନିଟ୍ ପରେ ଘୋଡ଼ଣୀକୁ ବାହାର କରିକି ଭଲ ଭାବରେ ଗୋଳାଇ ନେବା। ଭଲ ଭାବରେ ମିଶାଇ ସାରିଲା ପରେ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। କଭର୍ କରିକି ଏହାକୁ ଅଳ୍ପ ସମୟ ପାଇଁ ଏହିପରି କଭର୍ କରିକି ରଖିନେବା 5 ମିନିଟ୍ ପାଇଁ। ବର୍ତ୍ତମାନ ଚାଲନ୍ତୁ ଆମେ ପିଆଜ ବେସନର ତରକାରୀ ବନେଇ ନେବା। ସେଥିପାଇଁ ଗ୍ୟାସ୍ ଉପରେ କଢ଼େଇ ରଖିଦେଇଛି। କଢ଼େଇ ଆମର ଟିକେ ଗରମ ହେଇସାରିଲା ପରେ ସେଥିରେ ତେଲ ଦେବା 2 ଚାମଚ, ସୋରିଷ ଅଧା ଚାମଚ, ଜିରା ଅଧା ଚାମଚ ଦେବା। କାଟିକି ରଖିଥିବା 2ଟି ପିଆଜକୁ ଏପରି ରଫଲି କାଟି ନେଇଥିଲି, ତାକୁ ଭଲ ଆଡ଼୍ କରିନେବା। ତାକୁ ଟିକେ ଫ୍ରାଏ କରିନେବା। ଅଳ୍ପ ସମୟ ଫ୍ରାଏ ହେଇସାରିଲା ପରେ ସେଥିରେ ଟମାଟୋ ଗୋଟେକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଆଡ଼୍ କରିନେବା। ସବୁକୁ ଭଲ ଭାବରେ ମିଶାଇକି ଫ୍ରାଏ କରିନେବା। ଅଳ୍ପ ସମୟ ଫ୍ରାଏ କରିସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ପାଉଡ଼ର ଦେଇଦେବା ଅଧା ଚାମଚ। ଏହାକୁ ଲୋ ଫ୍ଲେମ୍ରେ ଅଳ୍ପ ସମୟ ପାଇଁ ଭାଜି ନେବା। ଏସବୁ ଟିକେ ଭାଜି ହେଇସାରିଲା ପରେ ସେଥିରେ ଆମେ ଦେଇଦେବା ଲଙ୍କା ପାଉଡ଼ର ଅଧା ଚାମଚ, ଗରମ ମସଲା ପାଉଡ଼ର ଅଧା ଚାମଚ। ସବୁକୁ 2ରୁ 3 ସେକେଣ୍ଡ ପାଇଁ ଭାଜି ନେବା। ବର୍ତ୍ତମାନ ସେଥିରେ ଆମେ ପାଣି ଆଡ଼୍ କରିନେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ତା ଅନୁସାରେ ଏଠି ପାଣି ଆଡ଼୍ କରିନେବେ। ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେଇଛି। କଭର୍ କରିକି ପାଣିକି ଫୁଟିବା ପାଇଁ ଦେବା। ଏଠି ଦେଖନ୍ତୁ, ଆମର ପାଣି ଭଲ ଭାବରେ ଫୁଟି ସାରିଲାଣି। ବର୍ତ୍ତମାନ ଆମେ ସେଥିରେ ବେସନକୁ ଆଡ଼୍ କରିନେବା। ସେଥିପାଇଁ ମୁଁ ଏଠି 2 ଚାମଚ ବେସନ ନେଇଛି। ସେଥିରେ ଅଳ୍ପ ଟିକେ ପାଣି ଦେଇକରି ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ସେହି ବେସନ ଆଉ ପାଣିକୁ ସେଥିରେ ଆଡ଼୍ କରିନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ବେସନକୁ ଗୋଳେଇ ସାରିଲା ପରେ ସେଥିରେ ଆଡ଼୍ କରିନେଉଛି। ଆଡ଼୍ କଲା ସାଙ୍ଗେ ସାଙ୍ଗେ ଏହାକୁ ଏପରି ମିକ୍ସ କରିବେ, କଣ୍ଟିନ୍ୟୁସଲି ମିକ୍ସ କରିବେ, ନହେଲେ ତଳୁ ଆମର ଗୋଳା ହେଇପାରେ ବେସନ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକରି ଭଲ ଭାବରେ ମିଶାଇ ନେବେ। ଭଲ ଭାବରେ ମିଶାଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କୁକ୍ କରିବା ଏହିପରି ଗୋଳାଇ ଗୋଳାଇ। ଦେଖନ୍ତୁ, ଏଠି ଆଉ 2 ମିନିଟ୍ କୁକ୍ କଲା ପରେ ଏଠି ଆମର ତରକାରୀ ଟିକେ ଥିକ୍ ହେଇସାରିଛି। ଯଦି ଆପଣଙ୍କୁ ଆଉ ଟିକେ ଥିକ୍ ଦରକାର, ତାହେଲେ ଏହାକୁ ଆଉ 2 ମିନିଟ୍ କୁକ୍ କରିପାରିବେ। ଏଠି ଆମ ବେସନର ତରକାରୀ ମଧ୍ୟ ରେଡ଼ି ହେଇସାରିଲା। ଚାଲନ୍ତୁ ଉପମା ଆଉ ବେସନର ତରକାରୀକୁ ଆମେ ସର୍ଭ କରିବା। ଦେଖନ୍ତୁ, ଉପମାକୁ ମଧ୍ୟ ଆମେ ଘୋଡ଼ାଇକି ରଖିଥିଲେ, ଦେଖିପାରୁଥିବେ ଏହା ଭଲ ଭାବରେ ଆମର ପୁରା କୁକ୍ ହେଇକି ଝଣଝଣି ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଏହାକୁ ପ୍ଲେଟ୍ରେ ଆମେ ସର୍ଭ କରିବା।
ଦେଖିଲେ ତ କେତେ କମ୍ ସମୟରେ ମାତ୍ର 15ରୁ 20 ମିନିଟ୍ରେ ଆମର ଉପମା ଆଉ ବେସନ ପିଆଜର ତରକାରୀ ରେଡ଼ି ହେଇସାରିଲା। ଏହାକୁ ବହୁତ କମ୍ ସମୟରେ ବନାଇକରି ସକାଳର ଜଳଖିଆରେ କିମ୍ବା ପିଲାଙ୍କର ଟିଫିନରେ ଦେବା ପାଇଁ ବହୁତ ସହଜରେ ଏହାକୁ ବନାଇ ପାରିବେ। ଏହିପରି ଉପମା ଓ ପିଆଜର ତରକାରୀକୁ ଘରେ ଥରେ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ମୁଁ ଆଶା କରୁଛି ଆଜିର ଏଇ ଉପମା ଓ ତରକାରୀର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର ନିଶ୍ଚୟ କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।